কোন ଜାଗା?
আমরা
ତ ଭାଇ, ଲିଫ୍ଟ ଗୋଟେ ମୋତେ ରଖିଛି। ହେଉଛି ତ ଝାଡ଼ଖଣ୍ଡ ବର୍ଡ଼ରଟା, ସେଥିପାଇଁ ଟିକେ ଡେଞ୍ଜରସ୍ ପ୍ଲେସ୍ ବୋଲି ନା କହୁଛନ୍ତି। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସବୁ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ସେମିତି ଭଲରେ ଥାନ୍ତୁ। ଫାଇନାଲି ଏବେ ମୁଁ ଆସିନା ପହଞ୍ଚିଲି ୱେଷ୍ଟବେଙ୍ଗଲ। ମୁଁ ତ ଓଡ଼ିଶାର ପୁରୀଟା ଦେଖିଲି, ରଥଯାତ୍ରା ଦେଖିଲି, ଆଉ ରଥଯାତ୍ରା ଦେଖିକି ଡାଇରେକ୍ଟ ପଳେଇ ଆସିଲି ମୁଁ ୱେଷ୍ଟବେଙ୍ଗଲକୁ। ପୁରୀ ଟୁ ବାଲେଶ୍ୱର, ବାଲେଶ୍ୱରରୁ ଜଳେଶ୍ୱର, ଜଳେଶ୍ୱର ଟୁ ୱେଷ୍ଟବେଙ୍ଗଲ। ୱେଷ୍ଟବେଙ୍ଗଲର ଗୋଟେ ଛୋଟ ଗାଁ ଡିଷ୍ଟ୍ରିକ୍ଟଟା ଅଛି ପଶ୍ଚିମ ମେଦିନପୁର। ପଶ୍ଚିମ ମେଦିନପୁରରେ ଆସିକିନା ପହଞ୍ଚିଲି। ଆଉ ପଶ୍ଚିମ ମେଦିନପୁରରୁ ମୁଁ ଏବେ ଯିବି ଝାରଗ୍ରାମ। ଝାରଗ୍ରାମ ବୋଲି ଗୋଟେ ଡିଷ୍ଟ୍ରିକ୍ଟ ଅଛି, ଯେଉଁଟାକି ୱେଷ୍ଟବେଙ୍ଗଲର। ସେ ଜାଗାରେ ବି ଗୋଟେ ମେନ୍ ହେଉଛି ସାନ୍ତାଲି ଟ୍ରାଇବ୍ସ ଅଛି। ତ ମୁଁ ସେ ସାନ୍ତାଲି ଟ୍ରାଇବ୍ସଟା ଦେଖିବି। ଆଉ ତାଙ୍କର ଏବେ ବର୍ତ୍ତମାନ ମୋର ତ ସାଙ୍ଗ ଅଛନ୍ତି, ଫ୍ରେଣ୍ଡ ମାନେ ଅଛନ୍ତି ୱେଷ୍ଟବେଙ୍ଗଲରେ। ମୁଁ ସେମାନଙ୍କୁ ପଚାରିଲାରୁ ତାଙ୍କେ କହିଲେ କି ଆଉ ଝାରଗ୍ରାମରେ ଗୋଟେ ସାନ୍ତାଲିମାନଙ୍କର ଫେଷ୍ଟିଭାଲ୍ ଏବେ ଚାଲିଛି। ତ ସେ ଯେଉଁ ଫେଷ୍ଟିଭାଲରେ ହଁ ଭଲ ତାଙ୍କର ଫେମସ୍ ଫେଷ୍ଟିଭାଲଟା ଅଛି। ତ ମୁଁ ସେଥିପାଇଁ ବୋଲି ମୁଁ ତ ଅଲଗା ଆଡ଼େ ପୂର୍ବ ମେଦିନପୁର ଆଡ଼କୁ ମୁଁ ଯିବି ବୋଲି ନା ଭାବୁଥିଲି, ବଟ୍ ମୋର ଟ୍ରାକ୍ଟା ଚେଞ୍ଜ କରିଦେଲି ଝାରଗ୍ରାମ। ବର୍ତ୍ତମାନ NH 16ରେ ଅଛି। ସେଠି ଯିବା ପାଇଁ ତ ରେଲୱେ ତ କମ୍ୟୁନିକେସନ୍ ନାହିଁ ବର୍ତ୍ତମାନ ଝାରଗ୍ରାମରେ। ଯାଇକିନା ମୁଁ ବେଲପାହାଡ଼ି ଗୋଟେ ପାହାଡ଼ ଅଛି ବୋଧେ, ଆଉ ସେ ପାହାଡ଼ରେ କିଛି ପୂଜା କରିବେ। ତ ମୁଁ ସେଇଠି ଯିବି। ସେଠି ଯିବି, ତାଙ୍କର ଟ୍ରାଇବ୍ସ କ'ଣ ଅଛନ୍ତି, ସେ ଜାଗାର ଟ୍ରାଇବ୍ସ କ'ଣ ଅଛନ୍ତି, ସେ ଜାଗାର କଲଚର୍ କ'ଣ, ମୁଁ ସେଇଟା ଦେଖିବି। ତ ଏବେ ବର୍ତ୍ତମାନ ଅଛି ମୁଁ ୱେଷ୍ଟବେଙ୍ଗଲର ପଶ୍ଚିମ ମେଦିନପୁରର ଗୋଟେ NH 16ରେ ଅଛି। ଆଉ ମୁଁ ତ ଆଜି ହିଚହାଇକ୍ କରିବି, କାରଣ ମୁଁ ତ ଏମିତିରେ ବି କମ୍ ବଜେଟ୍ରେ ମୁଁ ଟ୍ରାଭେଲ୍ କରିଛି, ୱିଥାଉଟ୍ ମନିରେ ମୁଁ ଟ୍ରାଭେଲ୍ କରିଛି। ସେଥିପାଇଁ ମୁଁ ହିଚହାଇକ୍ କରିବି। ହିଚହାଇକ୍ ହେଉଛି ଗୋଟେ ୱାର୍ଡ଼ଟା ଯେଉଁଟାକି ମୁଁ ଲିଫ୍ଟରେ ଯିବି। ଆଉ ବହୁତ ଜଣଙ୍କୁ ଦେଖିବା ଲିଫ୍ଟ କିଏ ଦେଉଛନ୍ତି। ପାଖାପାଖି ତ ଏଇଠୁ ତ ପଶ୍ଚିମ ମେଦିନପୁର ତ ପଶ୍ଚିମ ମେଦିନପୁରରୁ ବେଲପାହାଡ଼ି ତ 117 କିଲୋମିଟର୍ସ ମୁଁ ଯାହା ଦେଖିଲି। ଆଉ ସେଥିପାଇଁ ବୋଲିକିନା ମୁଁ ତ ହିଚହାଇକ୍ କରିବି। ଆଉ ଦେଖିବ ହିଚହାଇକ୍ କିଏ ଦେଉଛନ୍ତି ନା ନାହିଁ। ତ ଭାଇ, କିଏ ଗୋଟେ ହିଚହାଇକ୍ ଦେଇଦେବ। ଆଉ ଏଇଟା ରହିଲା ମୋର ବ୍ୟାଗ୍। ବ୍ୟାଗ୍ ମୋର ଏଇଟା ରଖିଛି। ୱିଥାଉଟ୍ ମନିରେ ମୁଁ ଟ୍ରାଭେଲ୍ କରି ବୁଲୁଛି, ସେଥିପାଇଁ ବୋଲିକିନା ମୁଁ NH 16ରେ ଅଛି। ମୁଁ ଏବେ ଲିଫ୍ଟରେ ଯିବି। ତ ଚାଲ ୟାର, ଖରା ବି ବହୁତ ହେଉଛି ଏ ଜାଗାରେ ୟାର। ତ ଏବେ ବର୍ତ୍ତମାନ ଆମେ ଲିଫ୍ଟକୁ ୱେଟ୍ କରିବା, ଦେଖିବା କେତେବେଳେ ମିଳୁଛି। ଜଗନ୍ନାଥଙ୍କ ଆଶୀର୍ବାଦରେ ଯଦି ଜଲ୍ଦି ମିଳିଯିବ ତ ବହୁତ ଭଲ କଥା। ତ ମୋର ତ ହିଚହାଇକ୍ କରିବାରେ ଏତେ କିଛି ଏକ୍ସପିରିଏନ୍ସ ନାହିଁ। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଗୋଟେ ଅଦର ଷ୍ଟେଟ୍କୁ ଆସିକିନା ମୁଁ ହିଚହାଇକ୍ କରୁଛି। ଆଉ ମୋ ଛୁଆ ଛୋଟବେଳେ ତ ସ୍କୁଲକୁ ଗଲାବେଳେ ମୁଁ ହିଚହାଇକ୍ କରୁଥିଲି, ମାନେ ଲିଫ୍ଟରେ ଯାଉଥିଲି। ବଟ୍ ଏବେ କିଛି ଏକ୍ସପିରିଏନ୍ସ ସେମିତି କିଛି ନାହିଁ। ଆଉ ଯେହେତୁ ଆମେ ଗୋଟେ ଏଇଟା ଅଦର ଷ୍ଟେଟ୍କୁ ଆସିକିନା ମାଗୁଛୁ, ଦେଖିବା କ'ଣ ହେଉଛି। ମୋତେ ତ ମିଳିଗଲେ ତ ବହୁତ ଭଲ କଥା। ତ ମୁଁ ଜଗିଛି ଲିଫ୍ଟକୁ। ଭାଇ, ରାସ୍ତା ଦୁଇଟା ଆସିଛି, ମୁଁ ଦେଖିବା ଲିଫ୍ଟ ଦେବେ କି ନାହିଁ କି। Hello, bye, lift please, lift please, bye, lift please, lift. Bye, lift please, bye, lift please, lift please, lift, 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 bye, lift please. भाई, ये तो दे दिया। ତ ଭାଇ, ଲିଫ୍ଟ ଗୋଟେ ମୋତେ ରଖିଛି। ତ ଭାଇ, ମୋତେ ତ ବେଲପାହାଡ଼ି कहाँ जाना है आप? कलकत्ता। यहाँ से कलकत्ता कितने दूर है? ଓ, ତ ଭାଇ ତ କଲକାତା ଯାଉଛନ୍ତି, ତ ମୋତେ ବେଲପାହାଡ଼ି ଯାଏ ମୋତେ ଲିଫ୍ଟ ଦେଇଦେଲେ, ତ ମୁଁ ଆରାମସେ ପଳେଇବି। ତ ଚଲୋ ଭାଇ, ଦେଖୁଛି ଆଜିର ଏକ୍ସପିରିଏନ୍ସଟା କ'ଣ ରହୁଛି। ବହୁତ ବହୁତ ଧନ୍ୟବାଦ ଭାଇକୁ, ମୋତେ ଲିଫ୍ଟ ଦେଇଦେଲେ। ତ ଚଲୋ। আপনার বাড়ি কোন জায়গায়?
আমরা ପ୍ୟାସେଞ୍জার তুলি না, তোমাকে দেখলাম খুব রিকোয়েস্ট করে বললে, তাহলে আমি দাঁড়িয়ে দেব।
ধন্যবাদ, ধন্যবাদ। আপনার বাড়ি কলকাতা।
ମୋତେ ତ ବେଲପାରି ପାଇଁ ବୋଲିକି ମେଦିନପୁରରୁ ମୋତେ 40 କିଲୋମିଟର ଡିଷ୍ଟାନ୍ସରେ ମୋତେ ମିଳିଗଲା ଲିଫ୍ଟଟା। ତ ଏବେ ମୁଁ ଖଡ଼ଗପୁର ଅଛି। 40 କିଲୋମିଟର ଆସିଲା ପରେ ଆଉ ଥରେ ଖଡ଼ଗପୁର ତାକୁ ଜଷ୍ଟ ଟର୍ନ କରିବା ପରେ ତ ସେ ଭାଇ ମୋର କୋଲକାତା ଯାଉଥିଲେ, ତ ମୋତେ ଖଡ଼ଗପୁରରୁ ମୋତେ ଛାଡ଼ିଦେଲେ। ଖଡ଼ଗପୁରରୁ ଆଉ ଥରେ ମୁଁ ଲେଫ୍ଟ ସାଇଡ଼୍ରେ ଆଉ ଗୋଟେ 80 କିଲୋମିଟର ଦୂରରେ ଅଛି ବେଲପୁର, ବେଲପାରି। ତ ଫାଇନାଲି ମୁଁ ଯାଉଛି ଏବେ ବେଲପାରି। ଦେଖିବା ବେଲପାରି ପାଇଁ ଆଉ କିଛି ମୋତେ ମିଳୁଛି ନା ନାହିଁ ଲିଫ୍ଟ। ତ ଚାଲ ଦେଖିବା ଭାଇ। ତ ଆଉ ଥରେ ମୋତେ ଜଗିବାକୁ ପଡ଼ିବ ୟାର। ମସ୍ତ, ମୁଁ 40 କିଲୋମିଟର ଡିଷ୍ଟାନ୍ସରେ ଆରାମସେ ମୁଁ ପଳେଇ ଆସିବି। ତ ୟାର, ଆଉ ଥରେ ମୋତେ ଲିଫ୍ଟ ଯିବାକୁ ପଡ଼ିବ। ତ ଦେଖୁଛି ବେଲପାରି ଯିବା ପାଇଁ ଫେରେ ଏନ୍ଏଚ୍ଟା। ଭାଇ, ମତେ ମିଳିଗଲା। भाई, बेलपारी जाएंगे? बेलपारी?
बेलपारी?
हाँ, आगे जाएंगे ना? कितने दूर जाएंगे आप लोग? ओके, वो छोड़ देंगे थोड़ा। ओके, तो उड़ीसा से आया हूँ।
उड़ीसा से?
हाँ।
उधर क्या काम करने गया था, क्या करने?
कम नहीं, मैं ऐसे घूमता हूँ, दुनिया घूमता हूँ।
रहने वाला का सब घर।
ତ ଭାଇ, ମୋତେ ଖଡ଼ଗପୁରରୁ ଏବେ ବେଲପାରିର କିଛି ଦୂର ବାଟ ଥାଏ, ମୋତେ ମିଳିଗଲା। ଭାଇ ଜଣେ ମୋତେ ଲିଫ୍ଟ ଦେଲେ। हेलो भाई, नमस्ते। आपका नाम क्या है?
मंगल।
मंगल घोष। नाइस नेम भाई, बेस्ट नेम है। ତ ଚଲୋ, ଭାଇ ମୋତେ ଲିଫ୍ଟ ଦେଉଛନ୍ତି। କେତେ ଦୂର ଯିବେ କି ତାଙ୍କେ ଆଗକୁ ଯିବେ ତ ମୋତେ ଛାଡ଼ିଦେବେ। ତ ଚାଲ ଦେଖିବା, ଆଉ ସେଇଠୁ ଆଉ ଥରେ ଲିଫ୍ଟ ନେବା ବେଲପାରି ପାଇଁ। ତ ଚାଲ ଭାଇ, ଆପଣମାନେ। ବେଲପାରି ପାଇଁ ବୋଲି ପହଞ୍ଚିଗଲା ମୁଁ ଏଠୁ ଆଉ ଗୋଟେ 50 କିଲୋମିଟର। ଓକେ ଭାଇ, ନମସ୍ତେ, ଧନ୍ୟବାଦ।
ଧନ୍ୟବାଦ।
ତ ଭାଇକୁ ମୁଁ ବାଇ ବାଇ କରିଦେଉଛି।
In 400 meters, merge with National Highway 49.
ଚାଲନ୍ତୁ, ଓହ୍ଲେଇ ପଡ଼ୁଛି, ମୋ ବ୍ୟାଗ୍ଟା କାଢ଼ି ନେଉଛି। 50 କିଲୋମିଟର ଡିଷ୍ଟାନ୍ସ ରହିଲା ବେଲପାହାଡ଼ି ପାଇଁ ବୋଲିକିନା। ଆଉ ବେଲପାହାଡ଼ି ପାଇଁ ତ ମୁଁ ତ ଏନ୍ଏଚ୍ ଏବେ ବର୍ତ୍ତମାନ ଛାଡ଼ି ସାରିଲିଣି। ଏବେ ଗୋଟେ ଷ୍ଟେଟ୍ ହାଇୱେ ନା, ଆଉ ମୁଁ ତ ଜାଣିନି, ତାଙ୍କୁ ଲୋକାଲ୍ ଏରିଆ ଦେଇକିନା ଯିବାକୁ ପଡ଼ିବ। ଏଇଠୁ ମୋର ଜର୍ଣ୍ଣି ଷ୍ଟାର୍ଟ ହେଲା ୟାର। ପାହାଡ଼ିଆ ଜାଗା ଯାକ, ପାହାଡ଼ିଆ ଏରିଆ ଯାକ ମୋତେ କ୍ରସ୍ କରିକି ଯିବାକୁ ପଡ଼ିବ। ତ ସେଥିପାଇଁ ବୋଲି ମୁଁ ଏବେ ବେଲପାହାଡ଼ି ପାଇଁ ଗୋଟେ ଛକ ପଡ଼ିଲା, ଛକରୁ ଭାଇ ତ ଛାଡ଼ିଦେଇ ପଳେଇଲେ। ତାପରେ ମୁଁ ଏଇଠୁ ଆଉ ଥରେ ଲିଫ୍ଟରେ ଯିବି, ଆଉ ଗୋଟେ 50 କିଲୋମିଟର ଡିଷ୍ଟାନ୍ସ ଅଛି। ଭାଇ, ଏଇଟା ମୋର ଫାର୍ଷ୍ଟ ଟାଇମ୍, ମୁଁ ଲଙ୍ଗ୍ ଟାଇମ୍ ଏତିକି ମୁଁ ଲିଫ୍ଟରେ ଯାଉଛି, ହିଚ୍ ହାଇକ୍ କରୁଛି। ଏଇଟା ମୋର ଫାର୍ଷ୍ଟ ଟାଇମ୍। ତ କେବେ ମୋର ଏମିତି ଏକ୍ସପିରିଏନ୍ସ ବି ନଥିଲା। ତ ଚାલો ୟାର, ବହୁତ ଶୀଘ୍ର ଶୀଘ୍ର ତ ମୋତେ ମିଳିଯାଉଛି ଲିଫ୍ଟଟା, ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। ଆପଣମାନେ ଦେଖୁଥାନ୍ତୁ ମୁଁ ବେଲପାହାଡ଼ି ଯାଇ ପହଞ୍ଚିଲା ପର୍ଯ୍ୟନ୍ତ କେମିତି ପହଞ୍ଚୁଛି। ତ ଭାଇ, ମୁଁ ତ ବାଇକ୍ରେ ଲିଫ୍ଟ ତ ମିଳିଗଲା ମୁଁ ସେଇଠୁ ଆଉ ଆସିଲି, ପହଞ୍ଚି ଯାଇଛି ଏବେ ଝାରଗ୍ରାମକୁ। ଆଉ ଝାରଗ୍ରାମ ହେଉଛି ୱେଷ୍ଟବେଙ୍ଗଲର ଗୋଟେ ଡିଷ୍ଟ୍ରିକ୍ଟଟା, ଯେଉଁଟାକି ବେଲପାହାଡ଼ି ଯାଉଛି ଝାରଗ୍ରାମ ଡିଷ୍ଟ୍ରିକ୍ଟରେ। ଏଇ ଡିଷ୍ଟ୍ରିକ୍ଟଟା ଆଗରେ ପଶ୍ଚିମ ମେଦିନପୁରରେ ମଧ୍ୟ ମାନେ ମିଶିକି ଥିଲା। ଏବେ କିଛି ଦିନ ହେଇଛି ଏହାକୁ ଡିଭାଇଡ଼ କରାହେଇଛି, ମାନେ ଟୁ ଡିଭାଇଡ଼ କରାଯାଇଛି। ଗୋଟେ ହେଲା ପଶ୍ଚିମ ମେଦିନପୁର, ଆଉ ଗୋଟେ ହେଉଛି ଝାରଗ୍ରାମ। ତ ଝାରଗ୍ରାମ ଆଉ ମେଦିନପୁରକୁ ଡିଭାଇଡ଼ କରାଯାଇଛି। ତ ଏବେ ମୁଁ ଚାଲିଲି ବେଲପାହାଡ଼ି। ବେଲପାହାଡ଼ି ତ ଯାଉଛି ଆମର ଝାରଗ୍ରାମ ଡିଷ୍ଟ୍ରିକ୍ଟକୁ। ତ ମୁଁ ଏବେ ଝାରଗ୍ରାମରେ ପହଞ୍ଚିଛି, ତାର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର। ତ ସେଥିପାଇଁ ବୋଲି ମୁଁ କିଛି ଦେଖେଇନେବି ଆପଣଙ୍କୁ ଝାରଗ୍ରାମର ଭ୍ୟୁଟା। ଏ ଭାଇ, ଝାରଗ୍ରାମର ଭ୍ୟୁଟା କିଛି ଭାଇ ଛୋଟ ମାର୍କେଟଟା ଥିବ ବୋଲି ଭାବୁଥିଲି, କିନ୍ତୁ ଫାଇନାଲି ମୁଁ ପହଞ୍ଚିଗଲି।
ଆମର ବେଲପାହାଡ଼ିକୁ। ବେଲପାହାଡ଼ିକୁ ପହଞ୍ଚିଗଲି। ଆପଣଙ୍କୁ ବେଲପାହାଡ଼ିଟା ଦେଖିବାକୁ ଏମିତି ଦେଖାଯିବ। ଆଉ ଏଇଟା ହେଉଛି ବେଲପାହାଡ଼ର ସିନ୍ଟା। ତ ମୁଁ ତ ଆସିକିନା ପହଞ୍ଚିଗଲି ବେଲପାହାଡ଼ରେ। ଆଉ ବେଲପାହାଡ଼ରେ ଆକ୍ଚୁଆଲି ଏଇଟା ହେଉଛି ତ ଝାଡ଼ଖଣ୍ଡ ବର୍ଡ଼ରଟା, ସେଥିପାଇଁ ଟିକେ ଡେଞ୍ଜରସ୍ ପ୍ଲେସ୍ ବୋଲିନା କହୁଛନ୍ତି। ତ ଚାଲୋ, ଆଜି ତ ରହିବା ପାଇଁ ମୋତେ ଏଇଠି ତ ସେପାରେଟ୍ ଜାଗାଟା। ମୁଁ ପୋଲିସ ଷ୍ଟେସନରେ ପୋଲିସ ସାର୍ଙ୍କ ସହିତ କଥା ହେଇଯାଇଛି। ତାଙ୍କର ଗୋଟେ କମ୍ୟୁନିଟି ହଲ୍ ଅଛି, ମୋତେ ସେଇଠି ଜାଗା ଦେଇ ଦେଇଛନ୍ତି। ଆଉ ମୁଁ ତାଙ୍କ ଷ୍ଟାଫ୍ମାନଙ୍କ ସହିତ ମୁଁ ସେଇଠି ଶୋଇପଡ଼ିବି। ତ ଆପଣମାନେ ତ ଦେଖିଲେ ଆଉ ମୋ ଜର୍ଣ୍ଣିଟା। ଆପଣମାନେ, ମୁଁ ତ ୱିଥାଉଟ୍ ମନିରେ ମୁଁ ଟ୍ରାଭେଲ୍ କରୁଛି, ସେଥିପାଇଁ ବୋଲି ଆପଣମାନେ ମୋତେ ଟିକେ ସପୋର୍ଟ କରନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।